ବିଶ୍ୱକପ୍ ହକି ପାଇଁ ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଖେଳାଳି। ଆଜି ଶେଷ ଦିନ, ଅର୍ଥାତ୍ ଶେଷ ତିନି ଦଳ ଭାବେ ଆସିବେ ମାଲେସିଆ, ଜର୍ମାନୀ ଏବଂ ଆୟାରଲାଣ୍ଡ। ଗତକାଲି ମଧ୍ୟରାତ୍ରରେ କାନାଡା ଟିମ୍ ପହଞ୍ଚିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଥିଲା। ଏହା ପୂର୍ବରୁ ଗତକାଲି ପହଞ୍ଚିଥିଲା ପାକିସ୍ତାନ ସମେତ ନେଦରଲାଣ୍ଡ ଏବଂ ବେଲଜିୟମ ଟିମ୍ର ଖେଳାଳି। ସମସ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହୋଟେଲଗୁଡ଼ିକୁ ନିଆଯାଇଛି। ତେବେ ପାକିସ୍ତାନ ଖେଳାଳିଙ୍କ ସୁରକ୍ଷା ଉପରେ କଡ଼ା ନଜର ରଖିଛି ପୋଲିସ। ଶେଷଥର ପାଇଁ ଗତ 2014ରେ ଭୁବନେଶ୍ୱର ଆସିଥିଲା ଟିମ୍ ପାକିସ୍ତାନ। 2014ରେ ଖେଳାଯାଇଥିବା ଚାମ୍ପିୟନ୍ସ ହକି ଟ୍ରଫିର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା ଦଳ। ତେବେ ଏହି ସମୟରେ ଗ୍ୟାଲେରୀରେ ଦର୍ଶକଙ୍କୁ ଅଶୋଭନୀୟ ଆଚରଣ ଦେଖାଇଥିଲେ ପାକିସ୍ତାନର କିଛି ଖେଳାଳି, ଯାହାକୁ ନେଇ ବିବାଦ ଉପୁଜିଥିଲା।
तीन टीमों ने क्वालिफाई करना है और एक टीम ने क्वार्टर फाइनल के लिए नहीं कर सकेगी। तो हमारी कोशिश है पहला मैच जर्मनी से, हम जर्मनी को टारगेट किए हुए पहला, और उसके बाद फिर मलेशिया है, फिर हॉलैंड है। तो let's see. And मैं सारी दुनिया की टीमों को जो 16 टीमें आई हैं उनको भी गुड लक कहूँगा।